ଆନନ୍ଦ ବଜାର ହେବ ପଲିଥିନ୍ ମୁକ୍ତ, ଏଠାରୁ ହଟିବ ପଲିଥିନ୍। ଏଥିସହିତ ଆନନ୍ଦ ବଜାରକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ମହାପ୍ରସାଦ ବିକ୍ରି ହୋଇପାରିବନି। ଛତିଶା ନିଯୋଗ ବୈଠକରେ ଆଜି ଏହି ନିଷ୍ପତ୍ତି ହୋଇଛି। ସେହିଭଳି ମହାପ୍ରସାଦ ଦର ତାଲିକା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସୁଆର ମହାସୁଆର ନିଯୋଗ ଦର ତାଲିକା ଦେଇଛି। ଏ ସମ୍ପର୍କରେ ଆଲୋଚନା କରାଯିବା ପରେ ଦର ତାଲିକା ନେଇ ନିଷ୍ପତ୍ତି ନିଆଯିବ। ସେହିଭଳି ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ।
ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯେଉଁ ପଦକ୍ଷେପ ସବୁ ଦୀର୍ଘ ଦିନ ଧରି ନିଆ ଚାଲିଛି, ତାକୁ ଗୋଟେ ଚୂଡ଼ାନ୍ତ ରୂପ ଦେବା ପାଇଁ ହେଇଥିଲା। ଏବଂ ଏଥିରେ ପ୍ରଥମ ନିଷ୍ପତ୍ତି ହେଇଛି ଆମର ଯେଉଁ ତାର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଲିଥିନ୍ ବର୍ତ୍ତମାନ ସବୁ ଟଣା ହେଇଛି, ପଲିଥିନ୍ ଉଠାଯିବ ଏବଂ ସେଥିରେ ଟେନସାଇଲ୍ ଫ୍ୟାବ୍ରିକ୍ର ଷ୍ଟ୍ରକ୍ଚର ଲାଗିବ। ଷ୍ଟ୍ରକ୍ଚର ବର୍ତ୍ତମାନ ଲାଗିବା ପର୍ଯ୍ୟନ୍ତ ଏମାନେ ପଲିଥିନ୍ ସବୁ ତୁରନ୍ତ ହଟେଇ ଦେବେ ବୋଲି ଆଜି ନିଷ୍ପତ୍ତି କରାଯାଇଛି। କାରଣ ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ତାର କିଛି ଦିନ ଆଗରୁ ଲୋକଙ୍କର ଭିଡ଼ ଆରମ୍ଭ ହେବ ଏବଂ ସେହି ସମୟରେ ମନ୍ଦିର ତାର ସୁନ୍ଦର ରୂପରେ ମଧ୍ୟ ନିଜକୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ସେହିଭଳି ତାର ଯେଉଁ ଆନନ୍ଦ ବଜାରରେ ସ୍ଥିର କରାଯାଇଛି ମଧ୍ୟ, ଯେଉଁ ସ୍ଥାନ ଯାହା ପାଇଁ ଧାର୍ଯ୍ୟ କରାଯାଇଛି, ସେମାନେ ନିଜ ନିଜ ଜାଗାରେ ବିକିବେ ଏବଂ କୋଇଲି ବୈକୁଣ୍ଠ ଏବଂ ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନରେ ଯେଉଁ ମଝିରେ ମଝିରେ କେହି କେହି ବିକୁଛନ୍ତି, ତା ଉପରେ ମଧ୍ୟ କଟକଣା ଆଜିଠାରୁ ଜାରି କରାଗଲା ଏବଂ ତେଣୁ ଅନ୍ୟ ଜାଗାରେ କେହି କୌଣସି ସୁଆରମାନେ ବିକିବେ ନାହିଁ।
ପହିଲି ଭୋଗ ନୀତି ଯେଉଁ ଆରମ୍ଭ ହେବ, ତାକୁ ନୀତି ଠିକ୍ ଭାବରେ କିଭଳି ଚାଲିବ, ପହିଲି ଭୋଗରେ କିପରି ଠିକ୍ ସମୟରେ ଯେତେବେଳେ ମାନେ ଭୋର ପୂର୍ବରୁ କେମିତି ଭୋଗ ସରି ପ୍ରସାଦ କେମିତି ଭକ୍ତମାନେ ପାଇବେ ଏବଂ ପହୁଡ଼ ଠିକ୍ ସମୟରେ ହେଲେ ଦ୍ୱାର ଫିଟା ଠିକ୍ ସମୟରେ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ମୁଖ୍ୟତଃ ଯେଉଁ ପରିକ୍ରମା ମାର୍ଗ ଯେଉଁ 17 ତାରିଖରେ ଇନାଗୁରେସନ୍ ହେବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଜଗନ୍ନାଥଙ୍କର 24 ବେଶ ରହିବ ଏବଂ ପୁରୀର ସାହି ଯାତ୍ରାଠୁ ଆରମ୍ଭ କରି ଗୋଟିପୁଅ ନାଚଠୁ ଆରମ୍ଭ କରିକି ବିଭିନ୍ନ ଯାତ୍ରାର ସବୁ ଏମିନେସନ୍ ମାଧ୍ୟମରେ ସବୁ ସେଠି ଗୋଟେ ପ୍ରଦର୍ଶନୀ କରାଯିବ। ଯେଉଁ ଲୋକମାନେ ଆସିବେ ତାକୁ ଦେଖିପାରିବେ। ଏବଂ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଥିରେ ସାହାଯ୍ୟ, ଯେଉଁ ଅନ୍ୟାନ୍ୟ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯିବା ପାଇଁକା ସାହାଯ୍ୟ ସହଯୋଗ କରାଯିବାକୁ ଅନୁରୋଧ କରାଗଲା।